ରହ ତ, ସେ ମୋର୍ ଶାଲିକେ ଫୋନ୍ କରସି ଟିକେ। ଯଉଛେଁ ଭେଲେଇ କହେଲା। କେତେବେଲେ ଆଏବା ଯେ, କାଏଁ ବସ୍ତି ବସିଛେ ଯେ? ଫୋନ୍ ଟିକେ ଲଗାସି। ହଁ, ହ୍ୟାଲୋ। କେତେ ଦୂର ଶାଲି? ଓହୋ, ବିଲମୁଡ଼ା ତକ୍ ହେଇଛୁ। ହଁ, ଠିକ୍ ଅଛେ, ଠିକ୍ ଅଛେ, ବିଲମୁଡ଼ା ତକ୍ ହେଇଛୁ ହେଲେ। ହଁ, ମୁଇଁ ହେଲେ ବାହାରବି। ହଁ, ଗୋପାଳପୁର ତ ବସ୍ ଆଏସି କହ, ପଲେଇ ଆଇବୁ ହେତି। ରୋଶନ ବସ୍ ଯିସି ହେଦି କହ। ହଁ। ହଁ, ରୋଶନ ବସ୍ କେତେବେଲେ ଯିସି କହୁଛୁ? ରୋଶନ ବସ୍ ହେଲେ ପହଞ୍ଚିବା 1 ବଜେ। ହଁ, ହେତି ବସବୁ, ଆଇବୁ ଗା। ମୁଇଁ ଗୋପାଳପୁର ବସ୍ ଷ୍ଟାଣ୍ଡ ଥିବି। ହଁ। ଏକଲା ଅଛୁ ଭାଇ କି ଆଉ କିଏ ଅଛ? ଓହୋ, ସେ ତୋର ଭାଇ ଆଉଛେ? ଓ, ଶଲା ବି ଆଉଛେ କହ। ହଁ, ଠିକ୍ ଅଛେ। ପହଞ୍ଚିଲେ ଫୋନ୍ କରବୁ ଗୋପାଳପୁର ନେ। ଓହୋ, ଚିକେନ୍ ମଟନ୍, ଚିକେନ୍ ଖାଇବୁ କହୁଛୁ? ହଁ, ଆନ ତୁଇ ଚିକେନ୍ ଖାଇବୁ, ମଟନ୍ ଖାଇବୁ, ମାଛ୍ ଖାଇବୁ, ଝୁରି ଖାଇବୁ, ଅଣ୍ଡା ଖାଇବୁ, ଯେନ୍ଟା ଖାଇବୁ କର୍ମା। ହେଟାର୍ ଚିନ୍ତା ନି କରବୁ। ହଁ। ଏଖେନ୍ ଦଶରା ଏକା ବୋନସ୍ ପାଇଛେଁ, ବୁଝିଲୁ କି ନି? ବୋନସ୍ ମିଲବା କହ, ପେମେଣ୍ଟଟା ପାଇଛେଁ 50 କେତେ ଏଖେନ୍। ହଁ, ଚାକିରି ଥିବାର ତକ୍ ଦମଦାର ହେ, ସେନୁ ଚାକିରି ପଲେଇ ଗଲେ କିଏ ପଚରଉଛେ ଏତେ ଦିନ? ହଁ, ଚାକିରି ଥିବାର ତକ୍ ଦମଦାର ଚଲଉଛୁ କହ ଭଗବାନର ଦୟାରୁ। ହଁ, ଚାକିରି ଥିବାର ତକ୍ ପୁରା ଦମଦାର ହେ, ସମସ୍ତେ ଏଖେନ୍ ଭଲ୍ ଚଲବେ। ଚାକିରି ଗୁଟେ ଏମସିଏଲ୍ ଚାକିରି କହିଲେ କମ୍ ଏକା? ଟଙ୍କା କାଟି ଚୁପି କରି 60-70 ପାଇବୁ। ହଁ, ଏ କାଟାଗୋରୀ ଚାକିରି ଥିଲା। ହଁ, ଠିକ୍ ଅଛେ, ଆ ତିଲେ, ହେଁ, ରଖୁଛେଁ। ମୁଇଁ ହେଲେ ବାହାରବି ବାସି ବୁସା ଟିକେ ଖାଇକରି। ଠିକ୍ ଅଛେ, ରହିଲି। ହେଇଗଲା।